ବାପରେ, କି ଆମ୍ବିଳା, ବିଶ୍ୱାସ କର। ହାଏ ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ କ'ଣ ସବୁ ହେଉଛି ମଜାମସ୍ତି ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଯିବା। ଆମେ ଏବେ ଛତୁଆ ଖାଇବେ। ଛତୁଆ କି କେଉଁ ଛତୁଆ ଆପଣମାନଙ୍କୁ ଦେଖେଇଦେବି, ଦେଖିନଥିବେ। ଯେ ଖାଇଥିବେ କମେଣ୍ଟ। ଏବେ ମୁଁ ଗୋଳେଇଦେଲି, ସେ ଏବେ ଖାଇ ଦେଇକି ଯିବେ ଡ୍ୟୁଟି। କାହାକୁ ଚାଲନ୍ତୁ ତାଙ୍କୁ ଦବା ଖାଇବେ।
ମୋ ସ୍ତ୍ରୀ ଛତୁଆ ନେଇକି ଆଇଲା ମୋ ପାଇଁ, ମୁଁ ଖାଇକି ଡ୍ୟୁଟିକି ଯିବି। ବଢ଼ିଆ ହେଇଛି।
କାହିଁ, ମୁଁ ଗାଧେଇବି, ଲେଟ୍ ହେଲାଣି। କୁହ, କ'ଣ କହିବ?
ମୁଁ ଏବେ ଗାଧେଇକି ରେଡ଼ି ହେଇକି ଖାଇଲେଣି, ତାର ଏପର୍ଯ୍ୟନ୍ତ ଗାଧୁଆ ସରିନାହିଁ।
କେତେ ସକାଳୁ କାମ ହେଲାଣି ଇଏ ବୋଧେ ଜାଣିପାରୁନାହାନ୍ତି। ତମେ ଖାଲି ଗାଧେଇଲା ପିଇଲା, ମୋ ସକାଳୁ ଉଠି ଫୋନ୍ଟା ଦେଖିବ। 5ଟାରୁ ଉଠିଲେଣି, ଫୋନ୍ ବାଲା ଦେଖୁଛନ୍ତି, ଲେଟ୍ ହେଇଯିବନି? ବଇଛି ଯେମିତି ଆଉ। ମାଇଲା ମାଇଲା ନା ଚପଟା କଲା। ଜଲ୍ଦି ଖାଉନ, ମୁଁ ଯିବି। ଖାଇ ଜଲ୍ଦି ଯାଅ, ମୁଁ କାମ ବହୁତ ଅଛି।
ମୋ ସ୍ତ୍ରୀ ଜଗିଛି, ମୁଁ ଖାଇଲେ ଯିବି, କାଳେ ଖାଇବି ନାହିଁ ତ। ଛୋଟ ପିଲା ଭଳିଆ ଷ୍ଟ୍ରିଟ୍ କରୁଛି।
ଷ୍ଟ୍ରିଟ୍ କରିଛି।
ବହୁତ ଗାଇଡ଼ କରୁଛି।
ମୁଁ କାହିଁ କରିବି?
ସାଙ୍ଗମାନେ, ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ହଁ, ଚାଟି ଚାଟି ଖାଉଛୁ। ମୁଁ ତାଙ୍କ ପାଇଁ ଟିକେ ପାଣି ନେଇ ଆସେ, ତାପରେ କଥା ହେବା।
ଏଇଠି କହିଥାନ୍ତା, ମୁଁ ଖାଦ୍ୟ ଲେଖିକି ଦେଖେଇକି କହିଲି ବେଶୀ ଲମ୍ବା।
ପାଣି ଦେଇଦେବା।
ମୋ ସ୍ତ୍ରୀ କଣ ଯତ୍ନ ନଉଛି।
ଜଲ୍ଦି ପିଅ ଆଉ ଯାଅ, ମୋ ଲେଟ୍, ବହୁତ ସାରା କାମ ବାକି ଅଛି। ଆଉ ପିଇବ? ପେଟ ପାଣି ପିଇ ଦିଅ, ହଁ ଦୂର ଦଉଛି। ଦିଅ ଦିଅ, ଗ୍ଲାସଟା ଦିଅ।
ବସ ଏଇଠି।
ନାଇଁ, ମୁଁ ଆଉ ବସିବାକୁ ମୋର ସମୟ ନାହିଁ।
ତମ ପାଇଁ ଗୋଟେ ସରପ୍ରାଇଜ।
ମୋର କିଛି ସରପ୍ରାଇଜ ଦରକାର ନାହିଁ।
ଏଇଠିକି ଆସ। ଆଉ ପିଇବି ନାହିଁ।
ପିଅ ଜଲ୍ଦି, ପିଇବନି କଣ?
ଗାଲ ଫଟେଇ।
ଗୋଟେ ଗ୍ଲାସ ପାଣି ପିଇ ରହିଯିବ। ନିଅ। ହୁଁ।
ତମେ ଦେଖିଲେ ଖୁସି ହେଇଯିବ।
କ'ଣ?
ତମର ଭାରି ପସନ୍ଦ।
କ'ଣ?
କହିଲ କ'ଣ ଆଣିଛି?
ତମେ କ'ଣ ଆଣିଥିବ ତମେ ଜାଣିଥିବ, ମୁଁ କଣ ଜାଣିଛି?
ବଢ଼ିଆ ଜିନିଷଟା ଆଣିଛି।
କ'ଣଟା କହୁନୁ?
ଜିନିଷଟା ମୋ ସ୍ତ୍ରୀ।
କ'ଣଟା କୁହ?
କହିବ, ଅନୁମାନ କରି କହିପାରିବ?
ମୁଁ ଜାଣିନି।
ପ୍ରେଗନେଣ୍ଟ ଥିଲାବେଳେ କ'ଣ ଖାଇବା ଭଲ?
ତମେ ଜଲ୍ଦି କହିବ ନା, ମୁଁ ପଳେଇବି ଉଠିକି। ତାନ୍ଥ ଚଲେଇଛି ଏଠି। କୁହ କ'ଣ ଆଣିଛ?
ବଢ଼ିଆ ଜିନିଷଟା।
ତମେ ସେ ବଡ଼ ଜିନିଷ ଘଣ୍ଟା ହେଲା କହିଲଣି।
ଖୁସି ହେଇଯିବ।
ଖୁସି କଥା ହେଇଥିଲେ ଖୁସି।
ଖୁସିରେ କ'ଣ ଦବ ମତେ?
ଗୋଟେ ଗୋଇଠା ତମ ଜାଣିଛୁ, ତମ ଦ୍ୱାରା ଶାଗ ସୁଝିବ ନା, ତ ମାଡ଼ ହିଁ ଖାଇବ, ଆଉ କିଛି।
କ'ଣ ଅଛି କହିଲ?
କୁହ ଜଲ୍ଦି, ମୋ ଲେଟ୍ ହେଲାଣି, ପଳେଇବି।
କ'ଣ ଆଣିଛି କୁହ?
ଦେଖାଅ, ହାତ କାଟ। ଆରେ ଆମ୍ବ ଲୋ ମାଏ, ଆମ୍ବ ନେଇକି କହିଲି କ'ଣ ଯା ହଉ।
ତମେ ବା ଖଟା ଖାଇବା ଭାରି ଭଲ ପାଅ।
ହଁ।
ତମ ପାଇଁ ବାରି ଆମ୍ବ ତୋଳିକି ଆଣିକି ଆସିଛି।
ଦେଖିବା, ତମେ ଆମ୍ବ ନେଇକି ଆଇଛ।
ଆମ୍ବ, ବାରି ଆମ୍ବ ତୋଳିକି ଆଣିକି ଆସିଛି ଏବେ ନଗଦ ନଗଦ।
ନଗଦ।
ସାଥି ସାଥି ଭାରି ଆମ୍ବ ଖାଇବା ଭାରି ଭଲ ପାଏ ମୋ ସ୍ତ୍ରୀ।
ଖଣ୍ଡେ ଖାଇଦେଲ।
ନାଇଁ, ମୋର ବହୁତ କାମ ଅଛି, ପଛରେ ଖାଇବି। ତ ସାଙ୍ଗମାନେ, ମୁଁ ଛାତ ଉପରକୁ ଆସିଥିଲି ଟିକେ। ଆମ୍ବୁଲ ଶୁଖା ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଟ୍ରେନ୍ ଯାଉଛି। ବାପରେ, କି ଗରମ! ମାନେ ଆସି 4ଟା 5ଟା ବାଜିଲାଣି, ତଥାପି ଗରମ ହେଉଛି। ଦେଖିବ ତ କି ଝାଳ, କେତେ ଝାଳ ଦେଖିପାରୁଥିବେ। ସେଥିପାଇଁ ଛାତ ଭାବିଲି ଟିକେ ଥଣ୍ଡା ଲାଗିବ ବୋଲି, ହେଲେ ଏଠିକି ବି ଆଇଲେ ବି ସେଇ ବାମ୍ଫ। ଯାହା ସନ୍ଧ୍ୟାବେଳେ ଟିକେ ପବନ ପାଇପାରିବ, ନହେଲେ ଯେଉଁ ଗରମ ମାନେ ସାଂଘାତିକ। କେତେ ପଣସ ହେଇଛି ଦେଖିପାରୁଥିବେ, କେତେ ପଣସ ହେଇଛି। ଚାଲନ୍ତୁ, ତାଙ୍କ ପାଇଁ ଲେମ୍ବୁ ପାଣି ଟିକେ କରିବି, ସେ ଟିକେ ପିଇକି ଡ୍ୟୁଟି ଯିବେ। ସିଏ ବି ଯାଇନାହାନ୍ତି, ଏତେ ଜୋର ଗରମ ହେଉଛି। ଚାଲନ୍ତୁ ଯିବା। ଝାଳ ଦେଖିଲେ ଜାଣିପାରୁଥିବେ ଲେମ୍ବୁ ପାଣି କେତେ ଆବଶ୍ୟକ। ରୁହନ୍ତୁ, କରିଦେଇକି ପିଇଦେବା। ସେ ବଇଛନ୍ତି ସେଠି। ଫାଇନାଲ୍ ପିଇବା ସରିଲା। ଚାଲନ୍ତୁ, ତାଙ୍କୁ ଡ୍ୟୁଟି ପଠେଇଦେବା। ଆଉ ମୁଁ କଥା ହେବି ପଛରେ। ତ ମୁଁ ଏବେ ଲେମ୍ବୁ ପାଣି ପୁଣି ବନେଇଲିନି ମୁଁ ପିଇବା ପାଇଁ। ଚାଲନ୍ତୁ ପିଇବା। ସନ୍ଧ୍ୟା ସମୟରେ ମୁଁ ଏବେ ଆମ୍ବ କାଟି ଖାଇବି। ଚାଲନ୍ତୁ, ମୁଁ ଆମ୍ବ କାଟିବି ଆଉ ଖାଇବି। ମୁଁ ତାକୁ କାଟି ପାରିଲିନି, କେମିତି କାଟିଲି ଦେଖିପାରୁଥିବେ, କେମିତି କାଟିଦେଲି ଦେଖିପାରୁଥିବେ। ଲୁଣ ଲଙ୍କାଗୁଣ୍ଡ ଦେଇଦେଇଛି, ଭଲ ଭାବରେ ଗୋଟେ ଗୋଳେଇଦେବା। ଦେଖିପାରୁଥିବେ, ଆଗେ ଦେଖାଉଛି କେମିତି ହେଇଛି। ବଢ଼ିଆ ଲାଗେ ତ ଆମ୍ବିଳା ପାରୁଥିବେ। ବାପରେ, କି ଆମ୍ବିଳା, ବିଶ୍ୱାସ କରିପାରିବେନି। କ'ଣ କହିବି, ଏତେ ଆମ୍ବିଳା ଯେ ଟେଷ୍ଟ ଅଛି।